ଆପଣ ଯଦି ଓଡ଼ିଶାର ଚିତ୍ର ସମ୍ପୂର୍ଣ୍ଣ ଭାବେ ଦେଖିବେ, ଓଡ଼ିଶା ଆଜି ସମ୍ପୂର୍ଣ୍ଣ ଭାବେ ଛାତ୍ରୀମାନଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ିଛି। ଏ ଯେଉଁ ଅସୁରକ୍ଷିତ ହୋଇପଡ଼ିଛି, ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଏଠାରେ କ'ଣ ପାଇଁ ଏଭଳି ଘୃଣା ବିଦ୍ୱେଷ ବାତାବରଣ ସୃଷ୍ଟି ହେଉଛି? ଆ ପଛରେ ଦେଖିବେ ଗୋଟେ ନିର୍ଦ୍ଦିଷ୍ଟ ଶାସକ ଦଳର ଛାତ୍ର ସଂଗଠନ ଏବଂ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଗୋଟେ ପୃଷ୍ଠପୋଷକତାରେ ବିଭିନ୍ନ ପ୍ରକାର ବାତାବରଣ, ଏଭଳି ହିଂସା ଘୃଣା ବାତାବରଣ ସୃଷ୍ଟି ହେଉଛି। ଆପଣ ଦେଖିଥିବେ, ଗଣମାଧ୍ୟମରେ ମଧ୍ୟ ପ୍ରସାରିତ ହେଇଥିଲା, SVM କଲେଜରେ ଜଗତସିଂହପୁରରେ କେଉଁଭଳି ଭାବେ ବର୍ବରୋଚିତ ଭାବେ ABVPର କର୍ମକର୍ତ୍ତାମାନେ ବିଜୁ ଛାତ୍ର ଜନତା ଦଳର ଗୋଟେ ଛାତ୍ରକୁ ମର୍ମନ୍ତୁଦ ଆକ୍ରମଣ କରିଛନ୍ତି। ଭଉଣୀ ସୌମ୍ୟାଶ୍ରୀ ଘଟଣା ଆଜି ଓଡ଼ିଶା ଉଠୁଛି ପଡ଼ୁଛି। ABVPର କର୍ମକର୍ତ୍ତାମାନେ ଗିରଫ ହୋଇକି ଜେଲ୍ ଯାଇଛନ୍ତି, ଆହୁରି କର୍ମକର୍ତ୍ତା ମଧ୍ୟ ସେଥିରେ ସାମିଲ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ମଧ୍ୟ ବହୁତ କ୍ଷମତାସୀନ ବ୍ୟକ୍ତିବିଶେଷ ସେ ଘଟଣା ସୌମ୍ୟଶ୍ରୀ ବିଶିର ମୃତ୍ୟୁ ପଛରେ ଲୁଚି ରହିଛନ୍ତି। ତାକୁ ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ରହିଛି। ଗତକାଲି ଘଟଣା ଦେଖିବେ, ABVP ଏବଂ ଭାରତୀୟ ଯୁବ ମୋର୍ଚ୍ଚା ତାଙ୍କ ଭିତରେ କେଉଁଭଳି ଭାବେ ଲହୁ ଲୁହାଣ ହେଇଛନ୍ତି, ଯାହା ରାଜରାସ୍ତାକୁ ଆସିଛି ଏବଂ ଥାନାରେ ମଧ୍ୟ କେସ୍ ଦାୟର କରାଯାଇଛି। ଆଜି ସମଗ୍ର ଓଡ଼ିଶାରେ ଛାତ୍ର ସମାଜ ଆଉ ସୁରକ୍ଷିତ ହେଇନାହାନ୍ତି ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ। ସେମାନେ କ୍ୟାମ୍ପସ୍ ଇଲେକ୍ସନ୍ ଘୋଷଣା କରିଛନ୍ତି। ଯେଣେ ତେଣେ ଉପାୟରେ କଲେଜ ଇଲେକ୍ସନରେ ସଫଳତା ହାସଲ କରିବା ପାଇଁ, ଯେହେତୁ ତାଙ୍କର ସାଙ୍ଗଠନିକ ସ୍ଥିତି ଅତ୍ୟନ୍ତ ଦୁର୍ବଳ ରହିଛି, ଯେଣେ ତେଣେ ପ୍ରକାରଣରେ ସିଏ ଛାତ୍ରଛାତ୍ରୀମାନଙ୍କୁ ପ୍ରଭାବିତ କରିବା ପାଇଁ ଅପଚେଷ୍ଟା କରୁଛନ୍ତି। କିନ୍ତୁ ଓଡ଼ିଶାର ଛାତ୍ର ସମାଜ ଆର ଜବାବ ଦୃଢ଼ତାର ସହିତ ଦେବେ ଆଗାମୀ ଦିନରେ। କୌଣସି ନୈତିକ ଅଧିକାର ନାହିଁ ଭାରତୀୟ ଜନତା ପାର୍ଟିର ବା ABVPର। ଆପଣ ଦେଖିବେ, ଆଜି ପର୍ଯ୍ୟନ୍ତ ଶିକ୍ଷା କ୍ୟାଲେଣ୍ଡର 2025-26 ପ୍ରସ୍ତୁତ ହେଲାଣି କି? କ'ଣ ପାଇଁ ପ୍ରସ୍ତୁତ ହେବାରେ ଏତେ ବିଳମ୍ବ ଘଟୁଛି? ଛାତ୍ରମାନେ ଦିନକୁ ଦିନ ମାନସିକ ଭାରାକ୍ରାନ୍ତ ହେଉଛନ୍ତି, ଚାପଗ୍ରସ୍ତ ହେଉଛନ୍ତି। କେବେ କେଉଁ ସେମିଷ୍ଟର ଅର୍ଗାନାଇଜ୍ ହେବ, କେବେ କେଉଁ ସେମିଷ୍ଟର କଣ୍ଡକ୍ଟ କରାଯିବ, ଛାତ୍ର ସଂସଦ ନିର୍ବାଚନ, ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ୍ କେବେ ଅର୍ଗାନାଇଜ୍ କରିବେ, ଖାଲି ଘୋଷଣାରେ ନିଜକୁ ସୀମିତ ରଖିଛନ୍ତି। ତାକୁ କେମିତି ସିଏ ସଫଳ ଭାବେ ରୂପାୟନ କରିବେ, ତାଙ୍କ ପାଇଁ କୌଣସି ଦିଶା ନାହିଁ, କୌଣସି ଡିରେକ୍ସନ୍ ମଧ୍ୟ ନାହିଁ। କିଛି କଥା ନାହିଁ, କିଛି ଜବାବ ନାହିଁ ଦେବା ପାଇଁ ଛାତ୍ର ସମାଜକୁ। ସୌମ୍ୟଶ୍ରୀ ବିଶିର ଯେଉଁଭଳି ଭାବେ ନାଟକ ରଚନା କରାଗଲା ଏବଂ ସୌମ୍ୟଶ୍ରୀ ବିଶି ତାର ଜୀବନ ହାରିଲା, ସେ କଥା କେବଳ ନୁହେଁ, ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ସେମାନେ ଜୋର ଜବରଦସ୍ତ ପିଲାଙ୍କ ସହିତ ନାହାନ୍ତି, ଜୋର ଜବରଦସ୍ତ ନିଜର ସାଙ୍ଗଠନିକ ଶକ୍ତି ପ୍ରତିପାଦିତ କରିବା ପାଇଁ କ୍ଷମତା ବଳରେ ସବୁ ପ୍ରକାର ଉପାୟ ପ୍ରୟୋଗ କରୁଛନ୍ତି, ଯେଉଁଥିପାଇଁ କି ହିଂସା ଉପୁଜୁଛି। ଛାତ୍ର ସମାଜ ଆଜି ଅପେକ୍ଷା କରି ବସିଛନ୍ତି କେମିତି ଭାରତୀୟ ଜନତା ପାର୍ଟି ଆଉ ABVPକୁ ପ୍ରତ୍ୟାଖ୍ୟାନ କରିବେ।